ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ସମସ୍ତେ, କିନ୍ତୁ ମୁଁ ଭଲରେ ନାହିଁ। ଆଜି ଏ ଭିଡ଼ିଓଟା ବ୍ଲଗ୍ ବନାଉନି, କିଛି କଥା ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ବହୁତ ଦିନରୁ ଭାବୁଥିଲି କି ଆପଣମାନଙ୍କୁ କହିବି କହିବି, କିନ୍ତୁ ମୁଁ ଜାଣିନଥିଲି କି ମୋ ସହିତ ଏମିତି କିଛି ହେବ ବୋଲିକି। କଥା ବାସ୍ ସେତିକି ଅଛି କି ବହୁତ ଦିନ ମୁଁ ଭାବୁଥିଲି କି ୟୁଟ୍ୟୁବରେ ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବି, ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କରିବି, ଆଉ ମୁଁ ସେଇଟା କଲି ବି। ମୋ ପାଖରେ ଗୋଟେ ଭଲ ଫୋନ୍ ନଥିଲା। ମୁଁ ଭାବିଲି କି ଭଲ ଗୋଟେ ବହୁତ ଦିନ ବହୁତ ଦିନ ଆଗରୁ ଗୋଟେ ଭଲ ଫୋନ୍ କିଣିବି। ୟୁଟ୍ୟୁବ୍ ଚ୍ୟାନେଲ୍, ୟୁଟ୍ୟୁବ୍ ବିଷୟରେ ହିଁ ମୁଁ କିଛି ଜାଣିନଥିଲି। ୟୁଟ୍ୟୁବରେ ହିଁ ଦେଖି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ୟୁଟ୍ୟୁବ୍ ଥମ୍ବନେଲ୍, ୟୁଟ୍ୟୁବ୍ ବ୍ୟାନର୍, ୟୁଟ୍ୟୁବରେ କ'ଣ କେମିତି, ଏବେ ପର୍ଯ୍ୟନ୍ତ ମୁଁ କିଛି ଏତେ କିଛି ଜାଣିନି। ତଥାପି ମୋ ଦ୍ୱାରା ଯେତିକି ହୁଏ, ଭିଡ଼ିଓ ଦେଖିବା ପାଇଁ ତ ବହୁତ ସହଜ ଲାଗେ। 5 ମିନିଟ୍ର, 10 ମିନିଟ୍ର ସର୍ଟ ଭିଡ଼ିଓ, 15 ସେକେଣ୍ଡ, 30 ସେକେଣ୍ଡ ଏମିତି ଦେଖିବା ପାଇଁ ବହୁତ ସହଜ ଲାଗେ। କିନ୍ତୁ ଯେବେରୁ ଭିଡ଼ିଓ ବ୍ଲଗ୍ ବନେଇବା ପାଇଁ ଷ୍ଟାର୍ଟ କଲି, ମିନିମମ୍ 2-3 ମାସ ହେଇଯିବ, କିନ୍ତୁ ବହୁତ ଦୁଃଖ ଲାଗେ କି 2-3 ମାସ ହେଲାଣି ମୁଁ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରେ, କଣ୍ଟିନ୍ୟୁ ଡେଲି ଡେଲି ପୋଷ୍ଟ କରେ, ତଥାପି ଆଜି ପର୍ଯ୍ୟନ୍ତ ମୋର ସବସ୍କ୍ରାଇବ୍, ମାନେ ସବସ୍କ୍ରାଇବ୍ ମୋତେ କହିବା ପାଇଁ ବି ଖରାପ ଲାଗୁଛି। ସବସ୍କ୍ରାଇବର ମାନେ କ'ଣ କହିବି, ଛାଡ଼ନ୍ତୁ, ନ କହିବାଟା ହିଁ ଭଲ। ମୁଁ ଭିଡ଼ିଓ ବନଉଛି, ଡେଲି ମେହନତ କରୁଛି। କ'ଣ ପାଇଁକି ଟାଉନ୍ର କଥା ଜାଣିନି, ଗାଁ ଗାଁ ଗୁଡ଼ାରେ ଭିଡ଼ିଓ ବନେଇବା, ମାନେ ଭିଡ଼ିଓ ବନେଇକି ପୋଷ୍ଟ କରିବା, ବହୁତ ବହୁତ ଜଣ ବହୁତ କଥା କୁହନ୍ତି। କିଏ କିଏ ମୁହଁରେ କହିଦିଅନ୍ତି କି ନାଇଁ, ସବୁବେଳେ ସେ ଭିଡ଼ିଓ ମୋବାଇଲ ଧରିଥାଏ, ଭିଡ଼ିଓ ବନଉଥାଏ। ତଥାପି ମୁଁ ଭିଡ଼ିଓ ବନାଏ, ଏଡ଼ିଟ୍ କରେ, ଛାଡ଼େ, ଯେତିକି ମୋ ଦ୍ୱାରା ହୁଏ। ତଥାପି ନା ଭ୍ୟୁ କିଏ ଦେଖନ୍ତି, ନା କିଏ ଲାଇକ୍ ଦିଅନ୍ତି, ନା କିଏ ସବସ୍କ୍ରାଇବ୍ କରନ୍ତି। ବେଳେବେଳେ ଲାଗୁଛି କି ମୁଁ ଛାଡ଼ି ହିଁ ଦେବି। କଣ୍ଟିନ୍ୟୁ ମାନେ ଭିଡ଼ିଓ ଦେଖିବାଟା ହଁ, ସ୍କ୍ରୋଲ୍ କରିଦେବା ଦେଖିକି ସେଇଟା ବହୁତ ସହଜ, କିନ୍ତୁ ଭିଡ଼ିଓ ବନେଇବାଟା, ଏବେ ଯେତେବେଳେ ମୁଁ ବନଉଛି ସେତେବେଳେ ମୁଁ ଜାଣୁଛି କି ଭିଡ଼ିଓ ବନେଇବାଟା ମାନେ କ'ଣ। ଏମିତି ହେଲେ ଇଚ୍ଛା ହେବନି। ମାନେ ମୁଁ ଭାବିଲି କି ହଁ, ଆଜି ନହେଲେ କାଲି ଭ୍ୟୁ ଆସିବ, ଆଜି ନହେଲେ କାଲି। ମାନେ ମୁଁ କହୁଛି ପରା, ମୋ 2-3 ମାସ ହେଲାଣି, ମୋତେ ଯେତିକି ସବସ୍କ୍ରାଇବର୍ ଅଛନ୍ତି, ମୋତେ କହିବା ପାଇଁ ବି ଖରାପ ଲାଗୁଛି କି ଏତିକି ସବସ୍କ୍ରାଇବର୍ ମୋର ବୋଲିକି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯେତିକି ଲୋକ ଦେଖିବା କଥା ସେତିକି ବି ଦେଖୁ, ନିଜ ଲୋକ ତ ଦେଖୁନାହାନ୍ତି ବୋଧେ। ଭିଡ଼ିଓ ମାନେ କାହାକୁ ଜଣେ ଏତିକି ମେହନତ କରିକି ଭିଡ଼ିଓ ବନେଇବ, ବହୁତ କଷ୍ଟ ଲାଗେ। ମାନେ ଲୋକ ଦେଖୁଥାନ୍ତି, ଯିଏ ଭିଡ଼ିଓ ଯିଏ କଣ୍ଟିନ୍ୟୁ ଛାଡ଼ୁଛି କି ବାହାରେ, ତାଙ୍କ ଅଲଗା କଥା। ଆଉ ଆମ କଥା କହୁଛି, ଗାଁ ଗୁଡ଼ାରେ ଭିଡ଼ିଓ ବନେଇବାଟା ଗୋଟେ ଝିଅ ପିଲା ପୁଣି ବହୁତ, ମାନେ ବହୁତ କଥା ଶୁଣିବା ପାଇଁ ପଡ଼େ, ବହୁତ ତାନା ଶୁଣିବା ପାଇଁ ପଡ଼େ କି ସେ ଭିଡ଼ିଓ ବନଉଛି, ଏମିତି ସେମିତି, ଏଟା ସେଟା ଦୁନିଆ କଥା। ତାଙ୍କ କଥା ଶୁଣିକି ଭିଡ଼ିଓ ବନେଇବ, ପୋଷ୍ଟ କରିବ, ଦେଖିଲା ବେଳକୁ ନା ଭ୍ୟୁ ଆସେ, ନା ସବସ୍କ୍ରାଇବ୍ ବଢ଼ନ୍ତି, ନା କିଏ ଲାଇକ୍ ଦିଅନ୍ତି। ଆପଣମାନେ ହିଁ କୁହନ୍ତୁ, କ'ଣ କରା କ'ଣ ହେବ? ନା ମୁଁ ଭିଡ଼ିଓ ବନେଇବା ପାଇଁ ବନ୍ଦ କରିଦେବି, ନା ଛାଡ଼ିଦେବି, ନା କ'ଣ? ମୋର କିଛି ଭୁଲ ହେଉଛି ହେଲେ ବି ଆପଣମାନେ ଜଣେଇଥାନ୍ତେ କି ଏମିତି ବନା, ସେମିତି ବନା। କ'ଣ ପାଇଁ କି ମୋର ୟୁଟ୍ୟୁବ୍ ବିଷୟରେ ଏତେ ନଲେଜ୍ ହିଁ ନାହିଁ, ଟୋଟାଲି ନଲେଜ୍ ନାହିଁ। ମୁଁ ୟୁଟ୍ୟୁବ୍ରୁ ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ୟୁଟ୍ୟୁବ୍ରୁ ଦେଖେ, ୟୁଟ୍ୟୁବ୍ରୁ ହିଁ ଶିଖେ, ୟୁଟ୍ୟୁବ୍ରୁ ହିଁ ଅପଲୋଡ଼୍ କରେ। ବୋଧେ ମୁଁ ବ୍ଲଗ୍ ବନେଇ ଯାଉନି କି କ'ଣ କେମିତି, ମୁଁ ଟୋଟାଲି ବୁଝିପାରୁନି।
ଏମିତି ହିଁ ଯଦି ଚାଲିଥିବ, ଛାଡ଼ିଦେବି, ଆଉ ବନେଇବିନି। ଯଦି ଆପଣମାନେ ଦେଖିବେ ହିଁ ନାହିଁ, ଆପଣମାନେ ଲାଇକ୍ ହିଁ କରିବେ ନାହିଁ, ଆପଣମାନେ ସବସ୍କ୍ରାଇବ୍ ବି କରିବେନି, ତ ଭିଡ଼ିଓ ବନେଇ ଏତିକି କଷ୍ଟରେ ବନେଇ କରି, ଏତିକି ଲୋକ ଗୁଡ଼ା ତାନା ଶୁଣିକି ବନେଇକି ବନେଇବାଟା ଫାଇଦା କ'ଣ? ଆଉ କିଛି କହିବିନି, ବାସ୍ ଏତିକି। ଯଦି କହିବା ଭିତରେ ଯଦି କିଛି ମୋର ଭୁଲ ହେଇଥାଏ, ତାହେଲେ କ୍ଷମା କରିଦେବେ ମୋତେ, ବାସ୍।